ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବୃନ୍ଦ, ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବେଲରୁ ପାଠ କରିବା ଲୂକ ଲିଖିତ ମଙ୍ଗଳ ସୁସମାଚାର 4 ପର୍ବ 31 ପଦରୁ 44 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱରଙ୍କ ରାଜ୍ୟ ଉପସ୍ଥିତ। ଯୀଶୁ କଫର୍ନାହୂମ ନାମକ ଗାଲିଲୀର ଗୋଟିଏ ନଗରକୁ ଆସିଲେ। ପୁଣି ବିଶ୍ରାମବାରମାନଙ୍କରେ ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ସେମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ତାହାଙ୍କ ବାକ୍ୟ ଅଧିକାର ଯୁକ୍ତ ଥିଲା। ଦିନେ ସମାଜ ଗୃହରେ ଜଣେ ଅଶୁଚି ଭୂତଗ୍ରସ୍ତ ଲୋକ ଥିଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କଲା, "ଆ ନାଜରିତୀୟ ଯୀଶୁ, ତୁମ ସାଙ୍ଗରେ ଆମମାନଙ୍କର କଣ ଅଛି? ତୁମ୍ଭେ କି ଆମମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ। ତୁମ୍ଭେ ଈଶ୍ୱରଙ୍କର ସେ ପବିତ୍ର ବ୍ୟକ୍ତି।" ଯୀଶୁ ତାହାକୁ ଧମକ ଦେଇ କହିଲେ, "ଚୁପ୍ କର, ଏହାଠାରୁ ବାହାରିଯା।" ସେଥିରେ ସେହି ଭୂତ ତାହାକୁ ମଧ୍ୟସ୍ଥାନରେ ପକାଇ ଦେଇ ତାହାର କୌଣସି କ୍ଷତି ନ କରି ତାହାଠାରୁ ବାହାରିଗଲା। ଏଥିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପରସ୍ପର କୁହାକୋହି ହେଲେ, "ଏ କି କଥା? ସେ ଅଶୁଚି ଆତ୍ମାମାନଙ୍କୁ ଅଧିକାର ଓ ଶକ୍ତି ସହିତ ଆଦେଶ ଦିଅନ୍ତି, ଆଉ ସେମାନେ ବାହାରି ଯାଆନ୍ତି।" ସେଥିରେ ତାହାଙ୍କ ବିଷୟରେ ସମାଚାର ଚତୁର୍ଦିଗସ୍ଥ ଅଞ୍ଚଳର ସବୁଆଡ଼େ ବ୍ୟାପିଗଲା। ପରେ ସେ ସମାଜ ଗୃହରୁ ଉଠି ସିମନଙ୍କ ଘରକୁ ଗଲେ। ସିମନଙ୍କ ଶାଶୁଙ୍କୁ ଭୟଙ୍କର ଜ୍ୱର ହୋଇଥିଲା। ଆଉ ସେମାନେ ତାହାଙ୍କ ବିଷୟରେ ତାହାଙ୍କୁ ଅନୁରୋଧ କଲେ। ସେଥିରେ ସେ ତାହାଙ୍କ ପାଖରେ ଠିଆ ହୋଇ ଜ୍ୱରକୁ ଧମକ ଦେଲେ, ଆଉ ତାହାଙ୍କ ଜ୍ୱର ଛାଡ଼ିଗଲା। ପୁଣି ସେ ସେଇକ୍ଷଣି ଉଠି ସେମାନଙ୍କ ସେବା କରିବାକୁ ଲାଗିଲେ। ସୂର୍ଯ୍ୟ ଅସ୍ତ ହେବା ସମୟରେ ଯେଉଁମାନଙ୍କ ନିକଟରେ ନାନା ପ୍ରକାର ରୋଗରେ ପୀଡ଼ିତ ଲୋକମାନେ ଥିଲେ, ସେ ସମସ୍ତେ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିଲେ ଏବଂ ସେ ପ୍ରତ୍ୟେକ ଜଣ ଉପରେ ହାତ ଥୋଇ ସେମାନଙ୍କୁ ସୁସ୍ଥ କଲେ। ପୁଣି ଭୂତମାନେ ମଧ୍ୟ ଚିତ୍କାର କରୁ କରୁ ତୁମ୍ଭେ ଈଶ୍ୱରଙ୍କ ପୁତ୍ର ବୋଲି କହି ଅନେକଙ୍କ ଠାରୁ ବାହାରିଗଲେ। ଆଉ ସେ ସେମାନଙ୍କୁ ଧମକ ଦେଇ କଥା କହିବାକୁ ଦେଲେ ନାହିଁ, କାରଣ ସେ ଖ୍ରୀଷ୍ଟ ଏହା ସେମାନେ ଜାଣିଥିଲେ। ପ୍ରଭାତ ହୁଅନ୍ତେ ସେ ବାହାରି ନିର୍ଜନ ସ୍ଥାନକୁ ଗଲେ। ଆଉ ଲୋକ ସମୂହ ତାହାଙ୍କୁ ଖୋଜି ଖୋଜି ତାହାଙ୍କ ନିକଟକୁ ଆସିଲେ। ପୁଣି ସେ ଯେପରି ସେମାନଙ୍କ ପାଖରୁ ଚାଲି ନ ଯାଆନ୍ତି, ସେଥି ନିମନ୍ତେ ତାହାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ସେ ସେମାନଙ୍କୁ କହିଲେ, "ଅନ୍ୟାନ୍ୟ ନଗରରେ ମଧ୍ୟ ମୋତେ ଅବଶ୍ୟ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ହେବ, କାରଣ ସେଥି ନିମନ୍ତେ ମୁଁ ପଠାଯାଇଅଛି।" ପୁଣି ସେ ଯିହୁଦା ଦେଶର ସମାଜ ଗୃହମାନଙ୍କରେ ପ୍ରଚାର କରିବାକୁ ଲାଗିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବୁଝିବାରେ ଏବଂ ପାଳନ କରିବାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ନାଜରିତରୁ କଫର୍ନାହୂମକୁ ଫେରି ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କରିବାକୁ ଲାଗିଲେ। ଈଶ୍ୱରଙ୍କ ରାଜ୍ୟର ପରିସମାପ୍ତି କେବଳ ଅନୁଗ୍ରହ ଏବଂ ବାକ୍ୟ ନୁହେଁ, କିନ୍ତୁ କାର୍ଯ୍ୟ ଏବଂ ଶକ୍ତିର ଅଟେ। ସେ ଅନେକ ଭୂତଗ୍ରସ୍ତ ଏବଂ ପିତରଙ୍କ ଶାଶୁଙ୍କୁ ମଧ୍ୟ ସୁସ୍ଥ କଲେ। ଏହି ସମ୍ବାଦ ଚାରିଆଡ଼େ ପ୍ରଚାରିତ ହେଲା ଏବଂ ଅନେକ ରୋଗୀ ସୁସ୍ଥ ହେବା ନିମନ୍ତେ ଆସିଲେ। ପ୍ରଥମେ ମନ୍ଦାତ୍ମା ଯୀଶୁଙ୍କୁ ଚିହ୍ନି ପାରିଲା ଏବଂ ସ୍ୱୀକାର କରି କହିଲା ଯେ ସେ ଈଶ୍ୱରଙ୍କ ପୁତ୍ର। ସେହି ସ୍ଥାନରେ ରହିବା ପାଇଁ ଅନେକ ଅନୁରୋଧ କଲେ ମଧ୍ୟ ସେ ତାହା ନ କରି ବିଭିନ୍ନ ସ୍ଥାନ ଓ ନଗରକୁ ଯାଇ ସେବା କାର୍ଯ୍ୟ କଲେ। ଏହି ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ତାହା ଆମେ ଦେଖିବା। ଯୀଶୁ ସଦାପ୍ରଭୁଙ୍କ ଅନୁଗ୍ରହର ବର୍ଷକୁ ବ୍ୟବହାର କଲେ। ପୁଣି ତଦ୍ୱାରା ସମସ୍ତ ରୋଗୀମାନଙ୍କୁ ଏବଂ ମନ୍ଦ ଆତ୍ମାଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କଲେ। ଯୀଶୁ ଯେଉଁ ବାଟ ଦେଇ ଗଲେ, ସେହି ସବୁ ଅଞ୍ଚଳରେ ପୁନଃସ୍ଥାପନ, ମୁକ୍ତି ଏବଂ ସ୍ୱତନ୍ତ୍ରତାର ଆନନ୍ଦ ବ୍ୟାପିଗଲା। ତୁମ୍ଭ ଅଞ୍ଚଳରେ କେହି ପୁନଃସ୍ଥାପନ ଏବଂ ମୁକ୍ତିର ଅପେକ୍ଷା କରନ୍ତି କି? ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କୁହନ୍ତୁ। ଈଶ୍ୱର ଆମମାନଙ୍କୁ କ'ଣ ଶିକ୍ଷା ଦେବା ପାଇଁ ଚାହାନ୍ତି? ସମସ୍ତ ଆଧ୍ୟାତ୍ମିକ ବିଷୟ ଯୀଶୁଙ୍କ ଠାରେ ସମର୍ପିତ। ଶୈତାନ ମଧ୍ୟ ଯୀଶୁଙ୍କୁ ଅନେକ ପରୀକ୍ଷା ସହିତ ଯୁଦ୍ଧ କରି ଜୟ କରିପାରିଲା ନାହିଁ। ତେଣୁ ସମସ୍ତ ମନ୍ଦ ଶକ୍ତି ତାଙ୍କୁ ଜାଣନ୍ତି ଏବଂ ମୁଖ ବନ୍ଦ କରି ରୁହନ୍ତି। ସେ ସେମାନଙ୍କୁ ଚୁପ୍ ହେବାକୁ ଆଦେଶ ଦେଲେ, ସେମାନେ ତୁନି ହେଉଥିଲେ ଏବଂ ବାହାରି ଯିବାକୁ ଆଦେଶ ଦେଲେ, ଛାଡ଼ି ଚାଲି ଯାଉଥିଲେ। ଯେଉଁମାନଙ୍କ ପାଖରେ ଯୀଶୁ ଅଛନ୍ତି, ସେମାନଙ୍କୁ କୌଣସି ମନ୍ଦ ଶକ୍ତିକୁ ଭୟ କରିବା ଉଚିତ ନୁହେଁ। ସେମାନେ କେବଳ ଅବିଶ୍ୱାସର ଭୟ ଏବଂ ନିରାଶ୍ରୟୀ ଅଟନ୍ତି। ନିଜ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ମୋତେ ଦୟା କର, ମୁଁ ଯେପରି ସ୍ୱତନ୍ତ୍ରତା ଏବଂ ମୁକ୍ତିର ଜୀବନକୁ ଆନନ୍ଦ କରିପାରିବି, ସେଥିପାଇଁ ମୋତେ ସାହାଯ୍ୟ କର ଏବଂ ସେଇ ଆନନ୍ଦ, ସେଇ ମୁକ୍ତି ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରିପାରିବି, ସେଥିପାଇଁ ମୋତେ ଶକ୍ତି ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।